ଆଜି ମାର୍ଶାଘାଇ ବ୍ଲକ ତରଫରୁ ଶିଳୁପୁର ଗ୍ରାମ ପଞ୍ଚାୟତ ଠାରେ ମାନ୍ୟବର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 137 ଅଭିଯୋଗ ଆବେଦନ କରିଥିଲେ। ତା ମଧ୍ୟରୁ 135 ଜଣଙ୍କର ଅଭିଯୋଗ ଶୁଣାଣି କରିଥିଲେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ବିଡ଼ିଓ ଏବଂ ତହସିଲ ଏବଂ ଅନ୍ୟାନ୍ୟ ସବୁ ଅଫିସିଆଲ ଷ୍ଟାଫ୍ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ହିତାଧିକାରୀଙ୍କର ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଠିକ୍ ସେ ଇନକ୍ୱାରି ନ ହେବାର ଅଭିଯୋଗ 135 ଅଭିଯୋଗରୁ 100ଟି କେବଳ ଅଭିଯୋଗ ହୋଇଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ସେ ଇନକ୍ୱାରି କରାଯାଉ ନାହିଁ। ତା ମଧ୍ୟରୁ ଆଉ 35ରୁ 40 ଅଭିଯୋଗ ଆସିଥିଲା ରାଜବୀର ଏନ୍ଏଚ୍ କାମ ଯେଉଁ ରାଜବୀର କରୁଛି, ତାର ଡଷ୍ଟ ଉଡ଼ୁଛି, ସାଧାରଣ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ବିଭିନ୍ନ ଛକରେ କମ୍ପାନୀ ତରଫରୁ ଟ୍ରାଫିକ୍ ନଥିବାରୁ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଅଫିସିଆଲି ଗାଡ଼ି ଯିବା ଆସିବା ଅସୁବିଧା ହେଉଛନ୍ତି। ବିଶେଷ କରି ଗୋଡ଼ି ବାଲି ମାଟି ବେଧଡ଼କରେ ରାତିରେ ଚୋରାରେ ଚାଲୁଛି, ଯାହାକି ଜିଲ୍ଲାପାଳ ଏବଂ ଡିଏସ୍ପିଙ୍କୁ ଅଭିଯୋଗ କରାଯାଇଥିଲା।
ଯୋଗ ଯାହା ମୁଖ୍ୟତଃ ବେଶୀ ଲୋକ ଏଇ ଭୂମିହୀନ ଯେଉଁମାନେ ଘର ଯାହା ନାହିଁ ସେଇମାନଙ୍କର ବେଶୀ ଆପତ୍ତି ଥିଲା, ଯେଉଁଟାକି ଆମେ ତାକୁ ପଞ୍ଜୀକୃତ କରିକି ତାର ଷ୍ଟେପ୍ ନିଆଯିବ, ତାଙ୍କୁ କେମିତି ଘର ଫର ଇଏ କରିବ। ମାର୍ଶାଘାଇ ଠିକ୍ ରହିଛି। ଆମେ ସେ ନୂଆ ସବୁ ଆଇଆଇସି ମଧ୍ୟ ଜଏନ୍ କରିଛନ୍ତି, ଆଉ ଆଇଆଇସି ସହିତ ଅନ୍ୟ ଷ୍ଟାଫ୍ ମଧ୍ୟ ଅଗମେଣ୍ଟେସନ୍ କରାହେଇଛି, ତେଣୁ ଏବେ ଠିକ୍ ଚାଲିଛି। ଇଏଟା ରାସ୍ତାଟା ଏକ୍ସପ୍ରେସ୍ ହାଇୱେ ଯେହେତୁ ପୋର୍ଟ ରହିଛି, ଗାଡ଼ି ଯାଉଛି, ଏବେ ମେଜର କାମ ଚାଲିଛି, ସେଥିପାଇଁ ଆମର ବନ୍ଦୋବସ୍ତ କରାହେଇଛି। ତା ଭିତରେ ମଧ୍ୟ ଏନଫୋର୍ସମେଣ୍ଟ ବର୍ତ୍ତମାନ ଟ୍ୟାକ୍ସ ଚାଲିଛି, ବହୁତ ଗାଡ଼ି ମଧ୍ୟ ଧରାଯାଇଛି, ଆପଣ ଜାଣିଥିବେ।
ମୋ ନାଁ ପ୍ରମିଳା ମଲ୍ଲିକ। କଲେକ୍ଟରଙ୍କୁ ଏତିକି ମୋର ଅନୁରୋଧ, ମୋର ରଖିବେ। ମୁଁ ବିଧବା ଲୋକଟି, ମୁଁ ନିଆଶ୍ରୟ, ମୋର ଘର ଦ୍ୱାର ବଖରେ ନାହିଁ, ଗୋଟେ ଭଙ୍ଗା କୁଡ଼ିଆରେ ମୁଁ ରହୁଛି। ଆଜି ଖଣ୍ଡେ ଘର ମୁଁ ପାଇପାରୁନି। ମୋତେ ଖଣ୍ଡେ ମୁଣ୍ଡ ଗଞ୍ଜା ନାଗି ବାତ୍ୟା ପାଇଁକା ଦେବେ ଆଉ।